ଆଜି ଆମେ ଥାନାକୁ ଆସିଥିଲୁ। ଗତ 6/6/2023 ତାରିଖ ଦିନ ତହସିଲଦାର ନିଶନ୍ତ କୋହଲିଙ୍କ ଦ୍ୱାରା ଦିଆଯାଇଥିବା ବାଲିଘାଟରେ ଏକ ନିଷ୍ପାପ ଶିଶୁ ଅକାଳ ବିୟୋଗ କରିଥିଲା। ସେ ବାବଦରେ ଏକ ଏଫଆଇଆର୍ ଦେଇଥିଲୁ କଂଗ୍ରେସ ଦଳ ତରଫରୁ। ଆମ କଂଗ୍ରେସ ଦଳର ଫାଇଣ୍ଡିଂ ଫ୍ୟାକ୍ଟ ଟିମ୍ ଯାଇଥିଲେ, ଯାହା ସେଇ ରିପୋର୍ଟ ଆଧାରରେ ବ୍ଲକ କଂଗ୍ରେସ କମିଟିର କର୍ମକର୍ତ୍ତାମାନେ ସର୍ବସମ୍ମତିକ୍ରମେ ଆଇନରେ ଏଫଆଇଆର୍ ଦେବା ପାଇଁ ନିଷ୍ପତ୍ତି ହେଇଥିଲା। ସେଇ ଏଫଆଇଆର୍ଟା ଆମେ ଆଇଆଇସି ନିଶନ୍ତ କୋହଲିଙ୍କୁ ଦିଆଯାଇଥିଲା। ସେଇ ଏଫଆଇଆର୍ କପିଟା ଏପର୍ଯ୍ୟନ୍ତ ଆମକୁ ପ୍ରଦାନ କରାଯାଇନଥିଲା କିମ୍ବା ଥାନା ତରଫରୁ କୌଣସି ଫୋନ୍ କରାଯାଇନଥିଲା। ସେଇ ସମସ୍ୟା ବାବଦରେ ଆମେ ଆଜି ଆମର କଂଗ୍ରେସର କର୍ମକର୍ତ୍ତାମାନେ, ନେତୃବୃନ୍ଦମାନେ ଆଜି ସ୍ଥାନୀୟ ଆଇଆଇସି ମ୍ୟାଡ଼ାମକୁ ଦେଖା କଲୁ। ଆମର ପ୍ରଶ୍ନ ହେଉଛି, ଯଦି ସ୍ଥାନୀୟ ତହସିଲଦାର ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ବାଲି ଉତ୍ତୋଳନ ପାଇଁ ପ୍ରୋକ୍ଲିନ୍ ଏବଂ ହାଇୱା ବହୁଳ ପରିମାଣରେ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳ ହେଉ, କଟିକଟା ଜୟପୁର ରୋଡ଼ ହେଉ, କରୁଛନ୍ତି କେଉଁ ଆଧାରରେ? ଏବଂ ବହୁତ ଦୁଇ ଦୁଇଟି ମୂଲ୍ୟବାନ ଜୀବନ ଚାଲିଗଲାଣି, ଯାହାକି ଅତ୍ୟନ୍ତ ଉଦ୍ବେଗଜନକ। ଥାନା ମ୍ୟାଡ଼ାମକୁ ମୁଁ ଖାଲି କହିଲି, ଆପଣଙ୍କୁ ଏଫଆଇଆର୍ କପି ଦିଆଯାଇଥିଲା, ଆପଣ ଏଫଆଇଆର୍ କପି କାହିଁକି ଦେଇନଥିଲେ? ସେ କହିଲେ, ଆମେ ଗୋଟେ ୟୁଡି କେସ୍ କରିଛୁ, ତଦନ୍ତ ଚାଲିଛି, 4 ଦିନ ଭିତରେ ଆର ଯିଏ ଆସିବ ତଦନ୍ତ ପରିସରକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମ ଏଥିପାଇଁ ଅତ୍ୟନ୍ତ ଉଦ୍ବେଗ ପ୍ରକାଶ କରୁଛୁ। ଆମ ଅଞ୍ଚଳରେ ଯେଉଁମାନେ ଉତ୍କଳ ପ୍ରଦେଶ ଗଠନରେ ଗୌରୀଶଙ୍କର ରାୟଙ୍କର ଜନ୍ମ, ସେ ଅଞ୍ଚଳରେ ଯଦି ଏ ଅରାଜକତା ଚାଲିବ, ଏ ଜମିଦାରୀ ଶାସନ ଚାଲିବ, କଂଗ୍ରେସ କେବେ ଚୁପ୍ ବସିବ ନାହିଁ। ଯଦି 4 ଦିନ ଭିତରେ ପ୍ରଶାସନିକ ସ୍ତରରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆମ ଅଞ୍ଚଳର ଆତ୍ମସମ୍ମାନ, ସ୍ୱାଭିମାନକୁ ରକ୍ଷା କରିବା ପାଇଁ, ଏ ଅରାଜକତାକୁ ଦମନ କରିବା ପାଇଁ କଂଗ୍ରେସ ବାଧ୍ୟ ହୋଇକି ଗଣତାନ୍ତ୍ରିକ ପଦ୍ଧତିରେ ଗୌରୀଶଙ୍କର ରାୟଙ୍କ ପ୍ରତିମୂର୍ତ୍ତି ନିକଟରେ ଧାରଣା ଏବଂ ପ୍ରତିବାଦ ସଭା କରିବା ପାଇଁ ବାଧ୍ୟ ହେବ। ଆଶା ରଖିଛୁ, ପ୍ରଶାସନିକ ଅଧିକାରୀ ଆଇଆଇସିଙ୍କ ଉପରେ ଆଶା ଭରସା ଅଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆମେ ଭାବିନେବୁ ତାଙ୍କ ଉପରେ ଅଲିଖିତ ଚାପ ଅଛି। ସେଥିପାଇଁ ବାଧ୍ୟ ହୋଇ ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ଗଣତାନ୍ତ୍ରିକ ପଦ୍ଧତିରେ କଂଗ୍ରେସ ଦଳର ଆଇଡ଼ିଓଲୋଜି ଆମେ ଗୌରୀଶଙ୍କର ରାୟଙ୍କର ପ୍ରତିମୂର୍ତ୍ତି ନିକଟରେ ଧାରଣା ଏବଂ ପ୍ରତିବାଦ ସଭା କରିବୁ।